ଜୟପୁରରେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ଏବର୍ଷ ପ୍ରଥମ ଥର ପାଇଁ ପୁରୀ ରଥ ଶୈଳୀରେ ରଥ ନିର୍ମାଣ କାମ ଚାଲିଛି। ରଥ ନିର୍ମାଣ ପାଇଁ ରାମଗିରିରୁ ଶାଳ କାଠ ଅଣାଯାଇଛି। ରଥର ଉଚ୍ଚତା 42 ଫୁଟ ଏବଂ ଓସାର 28 ଫୁଟ ରହିବ। ସେହିପରି ଏହି ରଥରେ 8ଟି ଚକ ରହିବ। ଚତୁର୍ଦ୍ଧାମୂର୍ତ୍ତି ଗୋଟିଏ ରଥରେ ଯିବେ, କିନ୍ତୁ ପତିତପାବନଙ୍କ ପାଇଁ ସ୍ୱତନ୍ତ୍ର ରଥ ନିର୍ମାଣ ହେବ। ଏହାକୁ କେବଳ ମହିଳା ଭକ୍ତ ଟାଣିବେ। ଦିନ ପାଖେଇ ଆସୁଥିବାରୁ ରଥ କାର୍ଯ୍ୟରେ ନିୟୋଜିତ ଥିବା ମହାରଣା ଜୋରସୋରରେ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି। ଏଠାରେ ପ୍ରତିବର୍ଷ ନୂଆ ରଥ ନିର୍ମାଣ ହୁଏ ନାହିଁ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛନ୍ତି ମହାରଣା। ପରମ୍ପରା ଓ ବିଶ୍ୱାସ ଅନୁସାରେ ଜୟପୁରରେ ରଥଯାତ୍ରାର ଦିନକ ପରେ ରଥ ଟଣା ହୁଏ। ରାଜରାଜୁଡ଼ା ଅମଳରୁ ଏହି ପରମ୍ପରା ପାଳନ ହୋଇଆସୁଛି। ଏହାର ପଛରେ ଅନେକ କିମ୍ବଦନ୍ତୀ ଓ ପୌରାଣିକ ଲୋକକଥା ରହିଛି।
ମୁଖ୍ୟ ଆକର୍ଷଣ ହେଉଛି ପୁରୀ ଟାଇପ୍ରେ ମଡ଼େଲରେ କରାଯାଉଛି। ଆଉ ଆଗର ଯେଉଁ ରଥ ଥିଲା ଆମର, ଏମିତି ଗାଉଁଲି ଢାଞ୍ଚାରେ ଯେମିତି ରଥ ନିର୍ମାଣ ହେଉଥିଲା ସେମିତି ହେଉଛି। ଏ ବର୍ଷ ନୂଆ ପଦ୍ଧତି ନେଇକରି ପୁରୀ ଢାଞ୍ଚାରେ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ମହାପ୍ରଭୁଙ୍କର ରଥ ଭଳିଆ ତ ସେମ୍ ହେବ ନାହିଁ। ଉଚ୍ଚତା ହେଉଛି 42 ଫୁଟ ଆଉ 28 ବାଇ 28 ହେବ। ରଥଟା ହେଉଛି 28 ବାଇ 28, ତାର ଚତୁଃପାର୍ଶ୍ୱ ରହିବ ଆଉ ଉଚ୍ଚତା 42 ଫୁଟ ରହିବ।
ରଥ କାମ ଜୋରସୋରରେ ଚାଲିଛି। ଆମକୁ ସେମାନେ ଟାଇମ୍ ଦେଇଛନ୍ତି 10 ତାରିଖ, ଜୁଲାଇ 10 12 ତାରିଖ ସୁଦ୍ଧା ସେମାନେ ଆମକୁ ରଥ ଦେବେ। ତ କାହିଁକି 14 ତାରିଖ ହେଉଛି ଆମର ନେତ୍ର ଉତ୍ସବ, 15 ତାରିଖ ହେଉଛି ଉଭା ଯାତ୍ରା, ତାକୁ ଧରି ସେମାନେ କାମ କରୁଛନ୍ତି। ଆକୁ ପ୍ରଶାସନ ବା ସ୍ଥାନୀୟ ବିଧାୟକଙ୍କର ଟିକେ ସାହାଯ୍ୟ ଅଧିକ ଅଛି। ଆମ ପ୍ରଶାସନ ଅଧିକାରୀ ମଧ୍ୟ ଆ ପ୍ରତି ବହୁତ ଗୁରୁତ୍ୱ ଦେଇକରି କାମ ଚଲେଇଛନ୍ତି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କେମିତି ସୁରୁଖୁରୁରେ ଭଲରେ ଭଲରେ ହେଇଯିବ।
ଏଥର ରଥଯାତ୍ରା ସୁରୁଖୁରୁରେ ସାରିବାକୁ ବିଧାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଦିନ ମଦ ଓ ଆମିଷ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିପାଇଁ ପୋଲିସ ଓ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରଥଯାତ୍ରା ଦିନ ସୁରକ୍ଷା ଦୃଷ୍ଟିକୋଣରୁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ରଥ ଉପରେ ସର୍ବାଧିକ 25 ଜଣ ସେବାୟତ ରହିବେ। ବିନା ପାସ୍ରେ ଯଦି କେହି ରହିବେ, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ, ଏକ୍ସାଇଜ ଆଉ ପୋଲିସ ଭାଇମାନଙ୍କୁ କୁହାଯାଇଛି, ଆଇଆଇସି କୁହାଯାଇଛି, ଦାୟିତ୍ୱ ଦିଆଯାଇଛି। ମାତ୍ର 25 ଘଣ୍ଟାଠୁ ଆରମ୍ଭ କରି ଲୋକ ଦର୍ଶନ ପାଉନାହାନ୍ତି ଜଗନ୍ନାଥଙ୍କର, ସାଧାରଣ ଜନତା। ସେଥିପାଇଁ ଏ ବର୍ଷ ଷ୍ଟ୍ରିକ୍ଟଲି ପୋଲିସଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କେହି ଚଢ଼ନ୍ତି ତାଙ୍କର ବିନା ପାସରେ ସେଇଠୁ ବାହାର କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ନାଁରେ କେସ୍ ହେବ।
ଜୟପୁରର ରଥଯାତ୍ରା ଦିନକ ପରେ ହେଉଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତେଣୁ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।